ଓ ମୋ ସରକାରର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ପାଣ୍ଡିଆନ ବିଜେଡିରେ ଯୋଗଦେବେ ବୋଲି ଦଳୀୟ ଅଳିନ୍ଦରେ ଆଲୋଚନା ହେଉଛି। ଏନେଇ ସେ କିଛି ସ୍ପଷ୍ଟ କରିନଥିଲେ ବି ନବୀନଙ୍କ ପରେ ସେ ଦଳର ନେତୃତ୍ୱ ନେବେ ବୋଲି ଆକଳନ କରାଯାଉଛି। ଏକ ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇବା ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଆଇଏଏସ୍ ଚାକିରି ଛାଡ଼ିବା ପରେ ପାଣ୍ଡିଆନ ଏବେ ନୂଆ ଦାୟିତ୍ୱ ନେଇଛନ୍ତି। 5ଟି ଓ ମୋ ସରକାରର ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ବେଳେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ବି ମିଳିଛି। ସମ୍ପ୍ରତି ନବୀନଙ୍କ ନିର୍ଦ୍ଦେଶରେ ସେ ଦଳ ଓ ସରକାରର ମଙ୍ଗ ଧରି ସାରିଛନ୍ତି କହିଲେ ଭୁଲ ହେବ ନାହିଁ। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ 2024 ନିର୍ବାଚନ ପରେ ସେ ଦଳୀୟ ରାଜନୀତିରେ ସକ୍ରିୟ ହେବେ। କିନ୍ତୁ ଇଂରାଜୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ନିର୍ବାଚନ ପୂର୍ବରୁ ସେ ଦଳର ଗୁରୁ ଦାୟିତ୍ୱରେ ରହିବେ। ଏନେଇ ବିଜୁ ଜନତା ଦଳ ଯୋଜନା କରିସାରିଛି। ଷଷ୍ଠ ବିଜୟ ପାଇଁ ବିଜେଡି ଓ ନବୀନ ସଜବାଜ ହେଉଥିବା ବେଳେ ଏବେ ପାଣ୍ଡିଆନ ମୁଖ୍ୟ ରଣନୀତିକାର ସାଜିଛନ୍ତି। ଏଭଳି ଚର୍ଚ୍ଚା ନେଇ ପାଣ୍ଡିଆନ କହିଛନ୍ତି ଯେ ସେ ଏବେ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ପାଳନ କରୁଛନ୍ତି। ନୂଆ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ରହିଛି, ସେ ତାହାକୁ ରୂପାୟନ କରୁଛନ୍ତି। 5ଟି ନୀତି ଆଧାରରେ ସେ ନୂଆ ଓଡ଼ିଶା ଗଠନ ଦିଗରେ କାମ କରୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। 2014 ନିର୍ବାଚନ ବିଜୟରେ ପାଣ୍ଡିଆନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ସତ୍ତ୍ୱେ ତାଙ୍କ ଗୋଟି ଚାଳନାରେ ବିଜେଡି ବିଜୟୀ ହୋଇଥିଲେ। ନବୀନଙ୍କ ଲୋକପ୍ରିୟତା, ବିଜେଡିର ସଂଗଠନ ଓ ପାଣ୍ଡିଆନଙ୍କ ରଣନୀତି ହିଁ ବିଜେଡିକୁ ବିପୁଳ ବିଜୟ ଦେଇଥିଲା। 2014 ନିର୍ବାଚନ ପରେ ପରେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାରଙ୍କର ସୁସମ୍ପର୍କ ଗଢ଼ିବାରେ ବି ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ସେ ସାରା ରାଜ୍ୟ ବୁଲି ଜନଶୁଣାଣି କରିଥିଲେ, ଯାହାକି ପାଣ୍ଡିଆନଙ୍କୁ ଘରେ ଘରେ ଲୋକପ୍ରିୟ କରାଇଛି। ତେବେ ସେ ବିଜେଡିରେ କେବେ ଯୋଗ ଦେଉଛନ୍ତି, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।